ଆଜି ଆମେ ଦେଶୀ ଚିକେନ୍ କଷା କରିବା, ଦେଶୀମୁଢି ସହିତ ଖାଇବା। ଉପକରଣ: ଦେଶୀ ଚିକେନ୍, ଆଳୁ ମୁଁ ଭାଜି ଦେଇଛି ଆଳୁ, ଅଦା ରସୁଣ ପେଷ୍ଟ, ପିଆଜ, ଗୋଟା ଜିରା, ତେଜପତ୍ର, ଲଙ୍କା, ସୋରିଷ ତେଲ। ସୋରିଷ ତେଲ ପକାଇବା। ଗରମ ହେଇଗଲାଣି, ଜିରା ଦିଟା ପକାଇଦେବା। ତାପରେ ତେଜପତ୍ର ପକାଇବା। ତାପରେ ଛୋଟ ଛୋଟ ପିଆଜ କାଟିଛି, ପିଆଜ ପକାଇଦେବା। ପିଆଜରେ ଲୁଣ ପକାଇଦେବା, ଶୀଘ୍ର ସିଝିଯିବ। ପିଆଜ ହେଇଗଲାଣି, ଏବେ ଅଦା ରସୁଣ ପେଷ୍ଟ ପକାଇବା। ଲୁଣ ପକାଇଦେବା। ହଳଦୀ ପକାଇବା। ଲଙ୍କା ଗୁଣ୍ଡ ପକାଇବା। ମସଲା ହେଇ ଆସିଲାଣି। ଟିକେ ପାଣି ଦେଇଦେବା, ଦେଶୀ ମାଂସଟା ସିଝିବ। ଏବେ ମାଂସ ପକାଇଦେବା। ଏବେ ମାଂସ ଦରସିଝା ହେଇଗଲାଣି, ଆଳୁ ପକାଇଦେବା। ବର୍ତ୍ତମାନ କଷା ହେଇଗଲାଣି। ଡାଲଚିନି ଗୁଜୁରାତି ଗୁଣ୍ଡ ଟିକେ ପକାଇଦେବା।